ପ୍ରିୟଙ୍କା ଗାନ୍ଧୀଙ୍କ ଗଙ୍ଗା ଯାତ୍ରା ଆଜି ଶେଷ ହୋଇଛି। ଏହି ଦୁଇଦିନିଆ ଗଙ୍ଗା ଯାତ୍ରାରେ ସେ ମୁଣ୍ଡରେ ତିଳକ ଲଗାଇଥିଲେ, ବେକରେ ରୁଦ୍ରାକ୍ଷ ପକାଇଥିଲେ ଏବଂ 140 କିଲୋମିଟର ନୌକା ଯାତ୍ରା କରିଥିଲେ। ଗଙ୍ଗା ଉପରେ ନୌଯାତ୍ରା କରିଥିବା ପ୍ରିୟଙ୍କା ପ୍ରୟାଗରାଜରୁ ଯାତ୍ରା ଆରମ୍ଭ କରିଥିଲେ ଆଉ ମୋଦିଙ୍କ ନିର୍ବାଚନ ମଣ୍ଡଳୀ ବାରାଣାସୀରେ ପହଞ୍ଚିଥିଲେ। ଏହି ଯାତ୍ରା ସମୟରେ ହନୁମାନ ମନ୍ଦିର ଯାଇଥିଲେ ପ୍ରିୟଙ୍କା। ଅନେକ ପୂଜା ଆରାଧନା ଭିତରେ ପ୍ରିୟଙ୍କାକୁ ଏକ ଭିନ୍ନ ରୂପରେ ଦେଖିବା ପାଇଁ ମିଳିଥିଲା। ରାହୁଲ ଗାନ୍ଧୀ ମଧ୍ୟ ଏହିଭଳି ମୁଦ୍ରାରେ ଦିଅଁ ଦର୍ଶନର ଚିତ୍ର ଯାହା ଅତୀତରେ ଆପଣ ଦେଖିଛନ୍ତି, ଅନେକ ଥର ଆପଣଙ୍କ ସାମ୍ନାରେ ଅଛନ୍ତି। ଧର୍ମ, ଆଧ୍ୟାତ୍ମିକତା, ପୌରାଣିକ ତଥ୍ୟ ଉପରେ ବିଜେପି ଗୁରୁତ୍ୱ ଦେଇଥାଏ। ଦେଶରେ ହିନ୍ଦୁତ୍ୱ ବିଜେପି ରାଜନୀତିର ଏକ ମୁଖ୍ୟ ପ୍ରସଙ୍ଗ, ଆଉ ଏହାକୁ ବିରୋଧ କରେ ଉଦାରବାଦୀ ରାଜନୈତିକ ଦର୍ଶନ। କଂଗ୍ରେସ ଏହିଭଳି ଉଦାରବାଦୀ ରାଜନୈତିକ ଦର୍ଶନରେ ବିଶ୍ୱାସୀ। ବିଜେପିର ଦକ୍ଷିଣପନ୍ଥୀ ଆଦର୍ଶକୁ ବିରୋଧ କରୁଥିବା କଂଗ୍ରେସ ବିଜେପି ଭଳି ଧର୍ମ, ଭଗବାନ ଆଉ ଈଶ୍ୱରୀୟ ତତ୍ତ୍ୱରେ ବିଶ୍ୱାସ କରେ ନାହିଁ। କିନ୍ତୁ ନିର୍ବାଚନ ବୈତରଣୀ ପାର ହେବା ପାଇଁ ପ୍ରିୟଙ୍କା ଗାନ୍ଧୀ ଆଉ ରାହୁଲ ଗାନ୍ଧୀଙ୍କୁ ଆମେ ଏକ ଭିନ୍ନ ମୁଦ୍ରାରେ ଦେଖୁଛୁ। ଯେଉଁ ବାଟରେ ବିଜେପି ରାଜନୀତିର ଦିଶାକୁ ନିର୍ଣ୍ଣୟ କରେ, କଂଗ୍ରେସ ଭାବୁଛି କି ସେଇ ବାଟ ହିଁ ଅସଲ ବାଟ। ଆଉ ନିର୍ବାଚନରେ ଭଗବାନଙ୍କ ଭରସାରେ କଂଗ୍ରେସ ଅଛି କି? କୁଆଡ଼େ ଗଲା ବିମୁଦ୍ରାୟନର ବିଫଳତାର ଅଭିଯୋଗ? କୁଆଡ଼େ ଗଲା ବେରୋଜଗାରୀ, ଗ୍ରାମାଞ୍ଚଳର ବିକାଶ? ଯେଉଁ ପ୍ରସଙ୍ଗକୁ ନେଇ ରାହୁଲ ଗାନ୍ଧୀ ଏବଂ କଂଗ୍ରେସ ନିଜର ପ୍ରାସଙ୍ଗିକତାକୁ ବଢ଼ାଇଥିଲେ ଭାରତୀୟ ରାଜନୀତିରେ, ଆଜି ତାର ବିପରୀତ କଥା ଦେଖିବା ପାଇଁ ମିଳୁଛି। ଦର୍ଶକ ବନ୍ଧୁ, ଯେତେବେଳେ ପ୍ରିୟଙ୍କା ଗାନ୍ଧୀ ବାରାଣାସୀରେ ଶିବ ମନ୍ଦିରରେ ରୁଦ୍ରାଭିଷେକ କରୁଛନ୍ତି, କଂଗ୍ରେସ ରାଜନୀତିରେ ପରିବର୍ତ୍ତନ ଆସିଛି କି? ମ୍ୟାଡାମ ସୋନାଲି ସାହୁ ଏବଂ ଲେଖାଶ୍ରୀ ସାମନ୍ତସିଂହାର ଆମ ସହିତ ଅଛନ୍ତି। ମ୍ୟାଡାମ ଲେଖାଶ୍ରୀ, ଏ ପୁରା ପ୍ରକରଣକୁ ଆପଣ କେମିତି ଦେଖୁଛନ୍ତି? ପ୍ରିୟଙ୍କା ଗାନ୍ଧୀ ରୁଦ୍ରାକ୍ଷ ପକେଇବା, ପ୍ରିୟଙ୍କା ଗାନ୍ଧୀ ବାରାଣାସୀରେ ଶିବ ଆରାଧନା କରିବା, ଏସବୁ ଦୃଶ୍ୟକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆପଣ ତ ସବୁ କଥା ପୁରା ସ୍ପଷ୍ଟ ଭାବରେ କହିଦେଲେ। ଆମେ ସକାଳୁ ଉଠିଲେ ମନ୍ଦିର ଯାଉ, ସନ୍ଧ୍ୟାବେଳେ ମନ୍ଦିର ଯାଉ, ଏଇଟା ହଉଛି ଭାରତୀୟଙ୍କର ଜୀବନଶୈଳୀ। କିନ୍ତୁ ପ୍ରିୟଙ୍କା ଗାନ୍ଧୀଙ୍କୁ ବୋଧେ ଅନୁଭବ ହେଲା ଯେ ସିଏ ତାଙ୍କର ହିନ୍ଦୁତ୍ୱ, ହିନ୍ଦୁ ହବାର ପରିଚୟ ଦେବେ। କଣ ପାଇଁ ସେ ଏଭଳି ଦ୍ୱନ୍ଦ୍ୱରେ ରହିଲେ ମୁଁ ଜାଣିନାହିଁ। ଆମେ ଯେତେ ଦୂର ଜାଣିଛୁ, ତାଙ୍କ ମା ହେଲେ ଖ୍ରୀଷ୍ଟିଆନ, ତାଙ୍କ ଜେଜେବାପା ହେଲେ ମୁସଲମାନ।
ହଁ
ଆଉ ସିଏ ତାଙ୍କ ଭାଇ ନିଜକୁ ଜନେଉ ଧରି ହିନ୍ଦୁ ବୋଲି କହି ବୁଲୁଛନ୍ତି। ବିଗତ ତିନୋଟି ଯୋଉ ରାଜ୍ୟର ନିର୍ବାଚନ ହେଲା, ଛତିଶଗଡ଼, ରାଜସ୍ଥାନ ଆଉ ମଧ୍ୟପ୍ରଦେଶ, ସେ ସମୟରେ ତାଙ୍କ ଭାଇ ବହୁତ ମନ୍ଦିର, ମଠ, ମସଜିଦ ସବୁ ବୁଲିକିରି ନିଜକୁ ହିନ୍ଦୁ ବୋଲି ଚିତ୍କାର କରି ଗାଇ ବୁଲିଲେ।
ହଁ,
ଏବେ ସେଇ ଢାଞ୍ଚାରେ ପ୍ରିୟଙ୍କା ଗାନ୍ଧୀ ପଡିଛନ୍ତି। ବୋଧେ ତାଙ୍କ ମନରେ ସନ୍ଦେହ ବହୁତ ରହିଛି। ଆଉ ଭାରତୀୟ ଜନତା ପାର୍ଟିର ଲୋକପ୍ରିୟତା, ଭାରତୀୟ ଜନତା ପାର୍ଟିର ନିର୍ବାଚନୀ ଢାଞ୍ଚା ଆଉ ଜନସମର୍ଥନକୁ ଅନୁକରଣ କରିବାକୁ ଯାଇ ଆଜି ସିଏ ମଠ ମନ୍ଦିର ବୁଲୁଛନ୍ତି।
ତ ଆପଣଙ୍କ ନିର୍ବାଚନୀ ଢାଞ୍ଚାଟି କ'ଣ ଏଇଆ ଯେ ଭଗବାନଙ୍କ ମନ୍ଦିରକୁ ଯିବା, ତିଲକ ଲଗାଇବା, ରୁଦ୍ରାକ୍ଷ ପକେଇବା, ରୁଦ୍ରାଭିଷେକ କରିବା, ଆପଣଙ୍କର ଢାଞ୍ଚା କ'ଣ ଏଇଆ?
ଆଜ୍ଞା, ସିଏ ଯାହା କରୁଛନ୍ତି ସେଟା ବିଲକୁଲ ବି ଭୁଲ ନୁହଁ, ପୁରା ସମ୍ପୂର୍ଣ୍ଣ ଭାବରେ ଠିକ। ସମସ୍ତଙ୍କର ଅଧିକାର ଅଛି, ଭଗବାନଙ୍କ ଘର ସବୁବେଳେ ଖୋଲା। ହିନ୍ଦୁ ଦେବ ଦେବତା କେବେ ବି ବାଛ ବିଚାର କରିନାହାନ୍ତି କିଏ ମନ୍ଦିରରେ ପଶିଲା କିଏ ମନ୍ଦିରରେ ପଶିଲା ନାହିଁ।
ହଁ, କି ଖ୍ରୀଷ୍ଟିଆନ କାହିଁକି ମୋତେ ପୂଜା କଲେ ଏକଥା କହିନାହାନ୍ତି ହିନ୍ଦୁ ଦେବ?
କିନ୍ତୁ ଦେଖନ୍ତୁ ଯେ ଇଏ ଏମାନେ କେବେ ଏଇଟା କରିନଥିଲେ।
ହଁ,
ଏମାନେ ଏବେ ଗୋଟେ ଇମେଜ ମେକ୍ ଓଭର କରିବା ପାଇଁ ଚାହୁଁଛନ୍ତି। ପ୍ରିୟଙ୍କା ଗାନ୍ଧୀ ପ୍ରମାଣିତ କରିବାକୁ ଚାହୁଁଛନ୍ତି ୟୁପି ନିର୍ବାଚନରେ ଯେ ସିଏ ହଉଛନ୍ତି ଗୋଟେ ଭାରି ହିନ୍ଦୁ ଧର୍ମରେ ବିଶ୍ୱାସ କରୁଥିବା ଲୋକ, ହିନ୍ଦୁ ଧର୍ମ ପାଳନ କରୁଥିବା ଲୋକ, ହିନ୍ଦୁ ଧର୍ମକୁ ସମ୍ମାନ କରୁଥିବା ଲୋକ। ତେଣୁକରି ଯୋଉଟା ଡ୍ରାମା, ଯୋଉଟା ଫେକ୍, ସେଟା ମଧ୍ୟ ଧରା ପଡୁଛି।
ଡ୍ରାମା.
ଯୋଉଥିପାଇଁ ଆଜି ଆପଣ ଏ ପ୍ରୋଗ୍ରାମ କରୁଛନ୍ତି। ଅରିଜିନାଲ ଆଉ ଫେକ୍ ଆପଣଙ୍କ ଆଗରେ ଜଳ ଜଳ ହେଇକି ଦିଶୁଛି ବୋଲି ଆଜି ତ ଆପଣ ଏ ବିତର୍କ ରଖିଛନ୍ତି।
Okay ମ୍ୟାଡାମ ସୋନାଲି ସାହୁ, ପ୍ରିୟଙ୍କା ଗାନ୍ଧୀ ଡ୍ରାମା କରୁଛନ୍ତି କି?
ଦେଖନ୍ତୁ ମନୋରଞ୍ଜନ ବାବୁ, ଏଇଟା ଗୋଟେ ଅତ୍ୟନ୍ତ ହାସ୍ୟାସ୍ପଦ କଥା ଯେ ଡ୍ରାମା କରାଯାଉଛି। ଗୋଟିଏ ପଟେ ଲେଖାଶ୍ରୀ ମ୍ୟାଡାମ କହୁଛନ୍ତି ଯେ ଧର୍ମକୁ ନେଇକିରି ଆମର ଭାବନା କଣ, ଆଉ ଗୋଟେ ପଟେ କହୁଛନ୍ତି ଡ୍ରାମା। କାହିଁକିନା ଇଏ ହଉଛି ଭାରତୀୟ ଜନତା ପାର୍ଟିର ଭାଷା, ତେଣୁକରି ତା ଉପରକୁ ମୁଁ ଯାଉନାହିଁ। ହଁ, ନିଶ୍ଚିତ ରୂପେ ମୁଁ ଗର୍ବ କରିବି ଯେ ମୋ ଦେଶ ସବୁ ଧର୍ମକୁ ସମାନ ଗୁରୁତ୍ୱ ଦେଇଛି ଏବଂ କଂଗ୍ରେସ ମଧ୍ୟ ସେଇ ଧାରାରେ ବିଶ୍ୱାସ କରେ।
କିନ୍ତୁ ମ୍ୟାଡାମ ସୋନାଲି ସାହୁ, 14 ମସିହାରେ ଏମିତି ଦୃଶ୍ୟ ଆମେ ଦେଖୁନଥିଲୁ।
ଗୋଟେ କଥା ହେଲା, ଟିକେ ମନୋରଞ୍ଜନ ବାବୁ, ଟିକେ
2014ରେ ରାହୁଲ ଗାନ୍ଧୀଙ୍କୁ ମନ୍ଦିର ଭିତରେ, ପ୍ରିୟଙ୍କା ଗାନ୍ଧୀଙ୍କୁ ଶିବ ଆରାଧନା କରିବାର ଦୃଶ୍ୟ ଆମେ ଦେଖୁନଥିଲୁ।
ମୁଁ ଟିକେ କହିଦଉଛି, ମୁଁ ଟିକେ ମନୋରଞ୍ଜନ ବାବୁ ଟିକେ କହିଦଉଛି ଯେ ଯୋଉ କଥା ଆସୁଛି ଯେ ପରିଚୟ ଦବା, ପରିଚୟର ଆବଶ୍ୟକତା ନାହିଁ।
19 ବେଳକୁ କ'ଣ ହେଲା ଆପଣଙ୍କ ପାର୍ଟିର? ହଁ,
କିଏ କଣ ସେଟା ଲୋକମାନେ ଜାଣିଛନ୍ତି। ଭାରତୀୟ ଯେତେ ଭାରତ ଜନସାଧାରଣ ଅଲରେଡି ଜାଣିଛନ୍ତି କିଏ କଣ, ତା ପାଇଁ ପରିଚୟର ଆବଶ୍ୟକତା ନାହିଁ। ପରିଚୟ ଭାରତର ଜନସାଧାରଣ ମାଗୁନାହାନ୍ତି, ମାଗୁଛି ଭାରତୀୟ ଜନତା ପାର୍ଟି। ଆଉ ଭାରତୀୟ ଜନତା ପାର୍ଟି ସମଗ୍ର ଭାରତର ଦେଶବାସୀ ନୁହନ୍ତି, ଏ କଥାକୁ ମଧ୍ୟ ବୁଝିବା ଦରକାର। ଦ୍ୱିତୀୟ କଥା ହେଲା, ଯଦି ଏଇଟାକୁ ଡ୍ରାମା ବୋଲି ଭାରତୀୟ ଜନତା ପାର୍ଟି କହୁଛି, ତେବେ କୁମ୍ଭ ମେଳାରେ ତାଙ୍କର ଯୋଉ ପ୍ରଧାନମନ୍ତ୍ରୀ ଅଛନ୍ତି, 56 ଇଞ୍ଚର ପ୍ରଧାନମନ୍ତ୍ରୀ ଏବଂ ଗଙ୍ଗା ସଫେଇ ନାଁରେ 6000 କୋଟି ଟଙ୍କା ହରିଲୁଟ କରିଥିବାର ପ୍ରଧାନମନ୍ତ୍ରୀ, ସେ ଆସିକି ଗଙ୍ଗା ତ ସଫା ହେଲା ନାହିଁ, ଓଲଟା ନିଜର ଦୋଷ ଦୁର୍ଗୁଣକୁ ଲୁଚେଇବା ପାଇଁ ସଫେଇ କର୍ମୀଙ୍କ ପାଦ ଧୋଇଲେ। ତାହେଲେ ଏଇଟା କୋଉ ପ୍ରକାର ଡ୍ରାମା ଥିଲା? ଯଦି ଏଇଟା ଡ୍ରାମା ଥିଲା, ତାହେଲେ ଡ୍ରାମା ହେଇପାରେ, କିଛି ଅସୁବିଧା ନାହିଁ।
ନାଇଁ, ଆପଣ ବିଜେପିର ଡ୍ରାମାକୁ କଂଗ୍ରେସ ଅନୁକରଣ କରୁଛି କି?
ଆପଣ ସେଇଟାକୁ ମଧ୍ୟ ସ୍ୱୀକାର କରନ୍ତୁ।
ଯୋଉ ଡ୍ରାମା ବିଜେପି କରେ ସେଇ ଡ୍ରାମା କଂଗ୍ରେସ କରେ।
ଦେଖନ୍ତୁ, ଭଲ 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 ପ୍ରଶ୍ନ ପଚାରିଛନ୍ତି ମନୋରଞ୍ଜନ ବାବୁ, ବଢିଆ ପ୍ରଶ୍ନ ପଚାରିଛନ୍ତି। ଦୀର୍ଘ 5 ବର୍ଷ ଧରି ଆପଣ ଦେଖିପାରୁଥିବେ କିଏ କାହାକୁ ଅନୁକରଣ କରୁଛି ଏବଂ କାହାର ଯୋଜନାକୁ ଅନୁକରଣ କରିକି ନିଜ ବ୍ରାଣ୍ଡିଂ କରିକି କିଏ ମାର୍କେଟିଂ କରୁଛି, ସେ କଥା ମଧ୍ୟ ଜାଣୁଥିବେ।
ତ ଆପଣ କ'ଣ ମୋଦିଙ୍କ ଷ୍ଟାଇଲକୁ ଅନୁକରଣ କରୁନାହାନ୍ତି? ରୁଦ୍ରାଭିଷେକ ଆପଣ ଯେମିତି ମୋଦି ବାରାଣାସୀରେ କରୁଥିଲେ, ପ୍ରିୟଙ୍କା ଗାନ୍ଧୀ ସେମିତି ରୁଦ୍ରାଭିଷେକ କରୁଛନ୍ତି। ଯେମିତି ଭାରତୀୟ ଜନତା ପାର୍ଟିର ନେତାମାନେ ହନୁମାନ ମନ୍ଦିରରେ ତିଲକ ଲଗାନ୍ତି, ଆପଣଙ୍କ ନେତ୍ରୀ ସେମିତି ଲଗାଉଛନ୍ତି, ରୁଦ୍ରାକ୍ଷ ବେକରେ ପକାଉଛନ୍ତି।
ବିଲକୁଲ
ଆଉ ଏ ନିର୍ବାଚନ ବେଳେ ଏସବୁ କଥା କରୁଛନ୍ତି।
ମନୋରଞ୍ଜନ ବାବୁ, ଆପଣ କଣ କହିବା, ଆପଣ ଏଇଆ କହିବାକୁ ଚାହୁଁଛନ୍ତି?
14 ମସିହାରୁ 19 ମସିହା ଭିତରେ ରାହୁଲ ଗାନ୍ଧୀଙ୍କୁ ଆଉ ପ୍ରିୟଙ୍କା ଗାନ୍ଧୀଙ୍କୁ ଏଇ ମୁଦ୍ରାରେ ଦେଶ ଦେଖିନଥିଲା। ଏ ହେଉଛି ପ୍ରଶ୍ନ।
ନାଇଁ ନାଇଁ ନାଇଁ, ମନୋରଞ୍ଜନ ବାବୁ, ଆପଣ ଏଇଆ କହିବାକୁ ଚାହୁଁଛନ୍ତି ଯେ ଭାରତ ବର୍ଷରେ ଯେତେ ମନ୍ଦିର ଅଛି, ମଠ ଅଛି, ସବୁ ଯାକ କଣ ଭାରତୀୟ ଜନତା ପାର୍ଟି ତାର ଠିକା ନେଇଛି?
ଓକେ, ତ ଆପଣ କହୁଛନ୍ତି ବିଜେପି ବହୁତ ଦିନ ଠିକା ନେଲାଣି, କଂଗ୍ରେସ କାହିଁ ନବ ନ ନବ, ଏ ଆପଣଙ୍କର ଯୁକ୍ତି କି?
ଆଉ କାହାର ସେଟା ଅଧିକାର ନାହିଁ? କିଏ? ନା ନା ନା, କଥା ସେଇଆ ନୁହେଁ, କଥା ସେଇଆ ନୁହେଁ।
ଆପଣ ପୁରା ଉଦାରବାଦୀ ଦାର୍ଶନିକ ତତ୍ତ୍ୱରେ ବିଶ୍ୱାସ କରନ୍ତି,
ଇଏ ହଉଛି ବିଶ୍ୱାସର କଥା। କି କୋଉ ଧର୍ମର, ତା ପାଇଁ ଭାରତୀୟ ଜନତା ପାର୍ଟିକୁ କୌଣସି ସାର୍ଟିଫିକେଟ କଂଗ୍ରେସ ଦେବାକୁ ଚାହୁଁନାହିଁ। ଆମେ କୋଉ ଧର୍ମର, ଆମେ କୋଉ ଧର୍ମକୁ ବିଶ୍ୱାସ କରୁ ତାହା ଜାଣିଛନ୍ତି। ଦୀର୍ଘ 5 ବର୍ଷ ଧରି ଆପଣ ହିନ୍ଦୁ ମୁସଲମାନ ଆ ଭିତରେ ଯୋଉ ପ୍ରଭେଦ ସୃଷ୍ଟି କରିଛନ୍ତି, ଯୋଉ ଦଙ୍ଗା ଗୁଡିକ ସୃଷ୍ଟି କରିଛନ୍ତି, 821ରୁ ଉର୍ଦ୍ଧ୍ୱ ଦଙ୍ଗା ସୃଷ୍ଟି କରିଛନ୍ତି, ତାହା ମଧ୍ୟ ଜନତା ଦେଖୁଛନ୍ତି। ଆଉ ଗୋଟେ କଥା ହଉଛି, 2014ରେ ଆପଣ କେତେ ପ୍ରତିଶତ ଭୋଟ ପାଇଥିଲେ ହିନ୍ଦୁ ଦ୍ୱାରା? ହିନ୍ଦୁମାନେ ତ ଆପଣଙ୍କୁ ସମର୍ଥନ କରୁନାହାନ୍ତି। ଆପଣ ହିନ୍ଦୁତ୍ୱ କାହା କହୁଛନ୍ତି?
ତ ଆପଣ ଏଇଆ କହୁଛନ୍ତି ହିନ୍ଦୁଙ୍କ ଭୋଟ ପାଇବା କଂଗ୍ରେସ ଜରୁରୀ।
ଆପଣଙ୍କ ଦଳର ପ୍ରବକ୍ତା ମନୋରଞ୍ଜନ ବାବୁ, ଟିକେ ଆପଣଙ୍କର ସେଇ ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ଯୋଉଠି କହିଥିଲେ ସେଇ ଜାଗାରେ ହିଁ ରାମ ମନ୍ଦିର ହବ। ଆଜ୍ଞା, ରାମ ମନ୍ଦିର କୁଆଡେ ଗଲା? ଭାରତୀୟ ଜନତା ପାର୍ଟି ଦୁଇଟା ଜିନିଷକୁ ନେଇକି ରାଜନୀତି କରୁଛି, ଗୋଟେ ହଉଛି ଧର୍ମ, ଆଉ ଗୋଟେ ହଉଛି ଦେଶ। ଧର୍ମ କହିଲେ ରାମ ମନ୍ଦିର, ଆଉ ଆପଣ ଦେଶ କହିଲେ ରାଫେଲ। ଆପଣ ରାମ ମନ୍ଦିର କେବେ ତିଆରି ହବ ତାର ଡେଟ୍ ପଚାରିବେନି ଭାରତୀୟ ଜନତା ପାର୍ଟିକୁ, କି ରାଫେଲ ରେଟ୍ ପଚାରିବେନି ଭାରତୀୟ ଜନତା ପାର୍ଟିକୁ।
ଓକେ ଓକେ ମ୍ୟାଡ଼ାମ ଲେଖାଶ୍ରୀ, ମୁଁ ଜାଣିବା ପାଇଁ ଚାହିଁବି ଏ ଧାର୍ମିକ ଉନ୍ମାଦନା ଭିତରେ, ଠାକୁରଙ୍କୁ ଆରାଧନା ଭିତରେ, ଭଗବାନ ଈଶ୍ୱର ରୁଦ୍ରାକ୍ଷ ଆଉ ମାଳି ଭିତରେ ମୁଁ ଜାଣିବା ପାଇଁ ଚାହିଁବି କୋଉଠି ନା କୋଉଠି ଅସଲି ପ୍ରସଙ୍ଗକୁ ଆମେ ଭୁଲି ଯାଉଛେ କି, ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ ସେଇ ଭାବପ୍ରବଣତାର ରାଜନୀତିରେ ବିଶ୍ୱାସ କରେ କି?
ଏଇ ଦିଟା କଥା ପଚାରିଲେ ତାଙ୍କ ପରିସ୍ଥିତି ବନ୍ଦ ହେଇଯାଏ। ଦେଖନ୍ତୁ
ମନୋରଞ୍ଜନ ବାବୁ,
ହଁ, ଲେଖାଶ୍ରୀ ମ୍ୟାଡ଼ାମ।
ମନୋରଞ୍ଜନ ବାବୁ, ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ କଂଗ୍ରେସର ପ୍ରବକ୍ତା ଏତେ ଚିତ୍କାର କଲେ ଯେ ମୁଁ କିଛି ଶୁଣିପାରିଲିନି।
ହୁଁ,
ମୁଁ ଧନ୍ୟବାଦ ଜଣାଉଛି।
ହଁ
ଏକରେ ତ ପ୍ରିୟଙ୍କା ଗାନ୍ଧୀ ଗଙ୍ଗା ଯାତ୍ରା କରିପାରିଲେ କାରଣ ପ୍ରଧାନମନ୍ତ୍ରୀ ମୋଦି ଗଙ୍ଗାକୁ ସଫେଇ କରିଛନ୍ତି।
ହଁ,
ଆଜି ଯୋଉ ସ୍ୱଚ୍ଛ ଗଙ୍ଗା ଦେଖୁଛନ୍ତି, ମୁଁ ଜାଣିନାହିଁ ଆପଣ ଯଦି କେବେ ସେ ସୌଭାଗ୍ୟ ହେଇଥିବ ଆପଣ ବାରାଣସୀ ଘାଟରେ ନୌକା ବିହାର କରିଥିବେ, ନୌକାରେ ଯାଇଥିବେ, ତାହେଲେ ସେଠି ଗୋଟେ ସମୟ ଥିଲା, ମୁଁ ନିଜେ ଯାଇଛି, ଟିକେ ମୁଁ ସାରିଦିଏ, ମୁଁ ଯାଇଛି ନିଜେ, ସେଠି ମଣିଷ ଶବ ଭାସୁଥାଏ, ଗୋଟେ ଗୋଟେ ନୁହେଁ ଶହ ଶହ ସଂଖ୍ୟାରେ ମଣିଷ ଶବ ବି ଭାସୁଥାଏ ସେଠି, ଲୋକ ପୋଡି ପାରନ୍ତିନି, ତା ଭିତରକୁ ଫିଙ୍ଗି ଦିଅନ୍ତି।
ହୁଁ, ହଁ, ଗଙ୍ଗା ପୁରା ସଫା ହେଇଗଲାଣି ମ୍ୟାଡ଼ାମ। ହଁ ହଁ,
ତ ସେଭଳି ସ୍ଥିତିରୁ ଆଜି ଏଭଳି ସ୍ଥିତି ଆସିଛି ଯୋଉଠି ସ୍ୱଚ୍ଛ ନିର୍ମଳ ଗଙ୍ଗା ଜଳ ଆମକୁ ଦେଖିବାକୁ ମିଳୁଛି। ଆଉ ଯୋଉଥିରେ ପ୍ରିୟଙ୍କା ଗାନ୍ଧୀ ନିଜେ ମଧ୍ୟ ତାଙ୍କ ନୌକା ବିହାର କରିଲେ।
ହୁଁ,
ଆଉ ଏଇଟା ହିଁ ନରେନ୍ଦ୍ର ମୋଦିଙ୍କର ବିକାଶର ଯାତ୍ରାର ଗୋଟେ ବିରାଟ ଉଦାହରଣ ଯେ କେତେ କମିଟମେଣ୍ଟ ଦେଖନ୍ତୁ ଏ ସରକାରର।
ହଁ, ହୁଁ,
ସ୍ୱାଧୀନତାର 70 ବର୍ଷର 55-60 ବର୍ଷ ଯୋଉମାନେ ଶାସନ କଲେ, ସେମାନେ ଯୋଉ ଅଳିଆ କରିକି ଯାଇଥିଲେ ଦେଶରେ, ତାକୁ ସଫେଇ 5 ବର୍ଷ ଭିତରେ ହେଇଛି।
ହଁ। ନାଇଁ ମ୍ୟାଡ଼ାମ, ମୁଁ ଆପଣଙ୍କଠାରୁ ଆଉ ଗୋଟିଏ ପ୍ରଶ୍ନର ଉତ୍ତର ଚାହୁଁଥିଲି ଯେ ଆପଣ ଭାବୁଛନ୍ତି କି ଆପଣ ଯେଉଁ ତତ୍ତ୍ୱରେ ବିଶ୍ୱାସ କରନ୍ତି କଂଗ୍ରେସ ସେଇ ତତ୍ତ୍ୱରେ ବିଶ୍ୱାସ କରେ, କୋଉଠି ନା କୋଉଠି ଭାରତବର୍ଷର ଭାବପ୍ରବଣତା ଧର୍ମ ଭିତରେ ଅଛି, ହିନ୍ଦୁତ୍ୱ ଭିତରେ ଅଛି, ଆଉ ସେଇ ଭୋଟକୁ ଛଡ଼େଇବା ପାଇଁ ଇଏ ଗୋଟେ କମ୍ପିଟେଟିଭ ପଲିଟିକ୍ସରେ ଗୋଟେ ବଡ଼ ଅସ୍ତ୍ର ପାଲଟିଛି ଧର୍ମ, ଭାବପ୍ରବଣତା, ଈଶ୍ୱର ବିଶ୍ୱାସ, ଯାହାକୁ ବହୁତ ଦିନ ଧରି ଆପଣ ରାଜନୀତି କଲେ।
ନାଇଁ ନାଇଁ ମନୋରଞ୍ଜନ ବାବୁ,
ଏବେ କଂଗ୍ରେସ କହୁଛି ଆପଣଙ୍କୁ ପୁରା ଫାଇଦା ନ ଦେଇ ଆମେ ବି କିଛି ନେବୁ। ଏ ହେଉଛି କଳି।
ନାଇଁ ମନୋରଞ୍ଜନ ବାବୁ, ବିଶ୍ୱାସ ଗୋଟେ କଥା ଆଉ ରାଜନୈତିକ ଫାଇଦା ନବା ଆଉ ଗୋଟେ କଥା।
ହଁ,
ହିନ୍ଦୁତ୍ୱ ଏବଂ ହିନ୍ଦୁ ଧର୍ମରେ ବିଶ୍ୱାସ କରିବା, ହିନ୍ଦୁ ଧର୍ମ ଗୋଟେ ଭାରତୀୟ ବାସୀଙ୍କର ଜୀବନଶୈଳୀ, ଏଇ ଧାରଣାରେ, ଏଇ ଚିନ୍ତାଧାରାରେ ବିଶ୍ୱାସ କରିବା ହଉଛି ଆମର ଚିନ୍ତାଧାରା, ଆମ ଆଦର୍ଶ, ଆମ ନୀତି।
ହୁଁ ହୁଁ କିନ୍ତୁ ହିନ୍ଦୁତ୍ୱ ଭୋଟ ରାଜନୀତିର ଏକ ବଡ଼ ଅଂଶ କି ନୁହେଁ ଆପଣଙ୍କ ପାର୍ଟି ପାଇଁ?
ସେଟା ମୁଁ କହି ଆସୁଛି ଆପଣଙ୍କୁ, ଯୋଉଟା ଆମର ଲାଇଫ ଷ୍ଟାଇଲ ରହି ଆସିଛି, ଯୋଉଟା ଆମର ଜୀବନ ଶୈଳୀ ରହି ଆସିଛି, ସେଇଟା ଆମର ଦଳ, ଆମ ଦଳ ଗୋଟେ ବିରାଟ ପରିବାର, ଆମ ଦଳ ଭିତରେ ସେଟା ଏତେ ଅଙ୍ଗାଙ୍ଗୀ ଭାବେ ଜଡିତ, କୋଉଠି ଦଳ ସରିଲା କୋଉଠି ହିନ୍ଦୁତ୍ୱ ଆରମ୍ଭ ହେଲା ଆମେ ଜାଣିପାରିଲୁ ନାହିଁ, କୋଉଠି ହିନ୍ଦୁତ୍ୱ ସରିଲା କୋଉଠି ଦଳ ଆରମ୍ଭ ହେଲା ସେଇଟା ଆମେ ଜାଣିପାରିଲୁ ନାହିଁ।
ହଁ, ତ ହିନ୍ଦୁତ୍ୱ କୋଉଠି ଆରମ୍ଭ, ବିଜେପି କୋଉଠି ସରିଛି ଆପଣ ଜାଣିପାରନ୍ତି।
କିନ୍ତୁ ଆଜି କଂଗ୍ରେସ ଯୋଉ ଅନୁକରଣ କରୁଛି ୟାକୁ କୁହାଯାଏ କପି କ୍ୟାଟ୍, ବୁଝିଲେ?
କପି କ୍ୟାଟ୍। ହଁ,
ସବୁବେଳେ ଅରିଜିନାଲ ଗୋଟେ ଥାଏ ଆଉ କପି ଗୋଟେ ଥାଏ। ଗୋଟେ କଥା ଅଛି ଇଂରାଜୀରେ, ମୁଁ ମନୋରଞ୍ଜନ ବାବୁ, ଗୋଟେ ଇଂରାଜୀରେ କଥା ଅଛି ଯେ sycophancy is the highest compliment.
ତ ଆପଣଙ୍କ ଅରିଜିନାଲ ପେପରକୁ କପି କରୁଛି କଂଗ୍ରେସ। ହଁ ହୁଁ
ଯିଏ ଯାହାକୁ ଅନୁକରଣ କରେ ସିଏ ତାକୁ ସେତିକି ଭିତରେ ଭିତରେ ପ୍ରଶଂସା କରେ। ତ କୋଉଠି ନା କୋଉଠି କଂଗ୍ରେସ ମାନୁଛି ଯେ ଆମେ ଯୋଉ ବାଟ ଦେଖେଇଛୁ ସେଇଟା ହିଁ ଠିକ ବାଟ।
ହଁ, ଆପଣଙ୍କ ଷ୍ଟାଇଲକୁ କଂଗ୍ରେସ ଅନୁକରଣ କରୁଛି। ହଁ, ଓକେ ମ୍ୟାଡ଼ାମ ସୋନାଲି ସାହୁ, ସମୟ ସରି ଆସୁଛି, ଆପଣଙ୍କଠାରୁ ଗୋଟେ ଲାଷ୍ଟ କମେଣ୍ଟ ନେବା ପାଇଁ ଚାହିଁବି। ଆଗାମୀ ଦିନରେ ରାହୁଲ ଗାନ୍ଧୀ ଜଗନ୍ନାଥ ମନ୍ଦିର ଦର୍ଶନ କରିବା ପାଇଁ ଯିବେ କି, ଲିଙ୍ଗରାଜ ମନ୍ଦିରକୁ ଯିବେ କି ପ୍ରିୟଙ୍କା ଗାନ୍ଧୀ? ଏଭଳି ଦୃଶ୍ୟ ନିର୍ବାଚନ ସମୟରେ ଓଡ଼ିଶାରେ ଆମେ ଦେଖିବା ପାଇଁ ପାଇବୁ କି?
ଦେଖନ୍ତୁ ମନୋରଞ୍ଜନ ବାବୁ, ରାହୁଲ ଗାନ୍ଧୀ କୋଉ ମନ୍ଦିରକୁ ଯିବେ, କୋଉଠିକି ଯିବେ, କୋଉଠି ପୂଜାର୍ଚ୍ଚନା କରିବେ, ସେଟା ସମୟ ଆସିଲେ ଜଣା ପଡିବ। ଆମେ ସେଟା ରାହୁଲ ଗାନ୍ଧୀଙ୍କର ବ୍ୟକ୍ତିଗତ କଥା।
କିନ୍ତୁ କଂଗ୍ରେସ କ'ଣ ବିଜେପିକୁ କପି କରୁଛି ଏ ଠାକୁର ଦର୍ଶନ ମାମଲାରେ?
ଦ୍ୱିତୀୟ କଥା ହେଲା ଗଙ୍ଗା ସମ୍ପର୍କରେ ମୁଁ ସ୍ପଷ୍ଟ କରିଦେବାକୁ ଚାହୁଁଛି, ଲେଖାଶ୍ରୀ ମ୍ୟାଡାମ ଯୋଉଟା କହୁଛନ୍ତି ଯେ କିଛି ହେଇନଥିଲା, ଅର୍ଥାତ୍ 60 ବର୍ଷ ବି କଂଗ୍ରେସ ଯୋଉ ସରକାରରେ ଥିଲା ବୋଲି ସେ ବାରମ୍ବାର ଚିତ୍କାର କରିକି କହୁଛନ୍ତି, ହଁ ଆଜ୍ଞା ଆମେ ସରକାରରେ ଥିଲୁ, ସେତେବେଳେ କଣ ଗଙ୍ଗା ଚାଲୁନଥିଲା? ଏଇ 5 ବର୍ଷ ଏମିତି ସଫା ହେଇଗଲା ଯେ ଗଙ୍ଗା ଗୁଡିକ ଏବେ ଚାଲିଲା। ଏଗୁଡାକ ସବୁ ଲୋକ ଲେଖାଣି, ଏସବୁ କଥା ଭାରତୀୟ ଜନତା ପାର୍ଟି ମୁହଁରେ ଶୋଭା ପାଏ। ଆଉ ଗୋଟେ ସିମ୍ପଲ କଥା, ଇଏ କହିଥିଲେ ରାମ ମନ୍ଦିର ପ୍ରସଙ୍ଗକୁ ନେଇକିରି ଏମାନେ ରାଜନୀତି କରିଥିଲେ ତ 2014 ଇଲେକ୍ସନ ପୂର୍ବରୁ ପ୍ରଚାର ସର୍ବସ୍ୱ ହେଇଥିଲା ରାମ ମନ୍ଦିର।
ଆପଣ ବିଜେପିକୁ କପି କରୁଛନ୍ତି କି ପ୍ରିୟଙ୍କା ଗାନ୍ଧୀ ଆଉ ରାହୁଲ ଗାନ୍ଧୀ?
ଆଜ୍ଞା ଆପଣ କହିଲେ ରାମ ମନ୍ଦିର ଅଯୋଧ୍ୟାରେ କରିବା ପାଇଁ, କଲେ କି? ପରବର୍ତ୍ତୀ ମୁହୂର୍ତ୍ତରେ କହିଲେ ଯେ ଡବଲ ଇଞ୍ଜିନ ସରକାର ଆସିଲେ କରିବ।
ନା, ଆପଣ କପି କରୁଛନ୍ତି କି ଏ ଠାକୁର ଦର୍ଶନ ଷ୍ଟାଇଲଟାକୁ ଆପଣ କପି କରୁଛନ୍ତି କି?
ଆଜ୍ଞା ୟୁପିରେ ବି ଆପଣଙ୍କର ସରକାର ଥିଲା, କେନ୍ଦ୍ରରେ ବି ସରକାର ଥିଲା, ଆପଣ କାହିଁକି କଲେ ନାହିଁ ତାର ତ ଜବାବ ଦିଅନ୍ତୁ। ଗଙ୍ଗା କେତେ ସଫା ହେଲା ନା ଗଙ୍ଗା ସଫେଇ ନାଁରେ ଆପଣ 6000 କୋଟି ଟଙ୍କା ହରିଲୁଟ କଲେ, ତା ମଧ୍ୟ ଜନତାକୁ ଜଣେଇବାର ସମୟ ଅଛି। ଆପଣ ତା ଉପରେ ମଧ୍ୟ ସ୍ପଷ୍ଟୀକରଣ ଦେବା ଦରକାର।
ଓକେ, last comment madam Sonali Sahu.
ଆଉ ରାହୁଲ ଗାନ୍ଧୀ କଣ କଲେ, ପ୍ରିୟଙ୍କା Gandhi କଣ କଲେ, ଏଇଟା ମ୍ୟାଟର ନୁହେଁ। ମ୍ୟାଟର ହଉଛି ଯେ ବିକାଶର ମୁଦ୍ଦା, ଆପଣ ଯୋଉ ମୁଦ୍ଦାକୁ ନେଇକି ଲଢୁଥିଲେ ତାକୁ କୁଆଡେ ଗଲା?
ନା, ଆପଣ କଂଗ୍ରେସ ବିଜେପିକୁ କପି କରୁଛି କି ଠାକୁର ଦର୍ଶନ ଷ୍ଟାଇଲ? ମ୍ୟାଡାମ ସୋନାଲି ସାହୁ,
ମୁଁ ଟିକେ ଶୁଣିପାରୁନି ମନୋରଞ୍ଜନ ବାବୁ, ମୁଁ ଟିକେ ଶୁଣିପାରୁନି।
ମୁଁ ଏହା କହିବା ପାଇଁ ଚାହୁଁଛି, ଆପଣ ବିଜେପିର ଷ୍ଟାଇଲକୁ କପି କରୁଛନ୍ତି କି?
ଏକଥା ମୁଁ ବୁଝିପାରୁନି। ଏକଥା ଆପଣ କହୁଛନ୍ତି ନା ଭାରତର ଜନତା କହୁଛନ୍ତି?
ମ୍ୟାଡାମ କହୁଛନ୍ତି, ମ୍ୟାଡାମ ଲେଖାଶ୍ରୀ।
ଆଉ କିଏ କାହାକୁ କପି କରୁଛି, କିଏ କାହାକୁ କପି କରୁଛି, ଚୌକିଦାର ଶବ୍ଦକୁ କିଏ କପି କରୁଛି, ସେଇଟା ବି ଲୋକ ଆଜ୍ଞା ଦେଖୁଛନ୍ତି। ତେଣୁ କପିରେ କିଏ ମାଷ୍ଟର, କପି କରୁଥିବା ଲୋକଟା କିଏ, ସେଇଟା ବି ଲୋକ ଦେଖୁଛନ୍ତି ଆଜ୍ଞା। ସବୁ କପିର ମାଷ୍ଟର ହଉଛନ୍ତି ନରେନ୍ଦ୍ର ମୋଦିଙ୍କ ସରକାର, ପୁରା ସିଷ୍ଟମକୁ କପି କରିଛନ୍ତି।
ଓକେ, କପି କରୁଛି କିଏ? ବହୁତ ଧନ୍ୟବାଦ ମ୍ୟାଡାମ ସୋନାଲି ସାହୁ, ବହୁତ ଧନ୍ୟବାଦ ମ୍ୟାଡାମ ଲେଖାଶ୍ରୀ ସାମନ୍ତସିଂହାର, ବହୁତ ଧନ୍ୟବାଦ।